ବ୍ରହ୍ମପୁର ବଡବଜାର ଥାନା ଅଞ୍ଚଳରେ ଏକ ଗୋଦାମରେ ପୋଲିସର ଚଢାଉ। ନକଲି ମସଲା ପ୍ରସ୍ତୁତ କରୁଥିବା ନେଇ ଖବର ପାଇ ପୋଲିସ ପକ୍ଷରୁ ଚଢାଉ ହୋଇଛି। ବ୍ରଜରାଜନଗରର 4 ଲାଇନରେ ଥିବା ଗୋଟିଏ ଗୋଦାମରେ ଚଢାଉ କରିଛି ପୋଲିସ। ଘଟଣାରେ ଜଣକୁ ଅଟକ ରଖିଛି ପୋଲିସ। ଯୁବକ ଜଣକ ହେଲେ ଶିବଶଙ୍କର ସାହୁ। ସେ ଦୀର୍ଘ ଦିନ ଧରି ଏହି ନକଲି ପାଉଡର ପ୍ରସ୍ତୁତ କରୁଥିଲେ, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଏସବୁ ପ୍ରସ୍ତୁତ କରି ବଜାରରେ ବିକ୍ରି କରୁଥିଲେ। ଏ ମାମଲାରେ ଆଉ କିଏ ସମ୍ପୃକ୍ତ ଅଛି କି ନାହିଁ, ଘଟଣାର ଛାନଭିନ କରୁଛି ପୋଲିସ। ଭିଜୁଆଲ୍ସ ଦେଖୁଛନ୍ତି ଆପଣ କିଭଳି ଭାବେ ଏ ଗୋଦାମରେ ନକଲି ସାମଗ୍ରୀ ପ୍ରସ୍ତୁତ କରାଯାଉଥିଲା। ପୋଲିସ ଏ ଘଟଣାରେ ଜଣକୁ ଗିରଫ କରିଛି। ତେବେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ପୁରା ଘଟଣାକୁ ନେଇ ଛାନଭିନ ଆରମ୍ଭ ହୋଇଛି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଏସବୁ ପ୍ରସ୍ତୁତ କରି, ନକଲି ପ୍ରସ୍ତୁତ କରି ବଜାରରେ ସେମାନେ ବିକ୍ରି କରୁଥିଲେ। ଏ ମାମଲାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ, ତାକୁ ନେଇ ଛାନଭିନ ହେଉଥିବା ବେଳେ ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି କିଭଳି ଭାବେ ପୋଲିସ ଚଢ଼ାଉ କରିଥିଲା। ପୁରା ଘଟଣା ସାମ୍ନାକୁ ଆସିଥିଲା, କାରଣ ଏ କାରବାର କେବେଠୁ ଚାଲିଥିଲା, କିଭଳି ଭାବେ ସେ ଗ୍ରାହକଙ୍କୁ ଠକୁଥିଲେ ଆଉ ଏହାଦ୍ୱାରା ଗ୍ରାହକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ହେବା କଥା ଅନେକ ସମୟରେ ସାମ୍ନାକୁ ଆସିଥାଏ ଯେତେବେଳେ ନକଲି ସାମଗ୍ରୀ ବିକ୍ରି ହୁଏ। କିନ୍ତୁ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, କେବଳ ଏଇମାନେ ନା ଆଙ୍କ ସହିତ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, କୋଉଠି କୋଉଠି ସପ୍ଲାଇ କରୁଥିଲେ, ର୍ୟାକେଟ୍ ପଛରେ ରହିଛି କି ନାହିଁ, ଏସବୁକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ବ୍ରହ୍ମପୁର ରିପୋର୍ଟର ଦେବହରି ବେହେରା ଆମ ସହିତ ଯୋଡ଼ିଛନ୍ତି। ଦେବହରି, ପୁରା ଘଟଣାରେ ଆଉ କିଏ କିଏ ସାମିଲ ଅଛନ୍ତି, କେବେଠୁ ଏ କାରବାର କରୁଥିଲେ, ପୁରା ଘଟଣାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି, କିଛି ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ ଗାୟତ୍ରୀ, ବିଭିନ୍ନ ଖାଦ୍ୟ ସାମଗ୍ରୀ ନକଲି ହବ୍ ଆମେ କହିପାରିବା ବ୍ରହ୍ମପୁର ସହର ପାଲଟିଛି। ରେଶମ ସହର ବ୍ରହ୍ମପୁରରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଆଗରୁ ମଧ୍ୟ ଆପଣ ଦେଖିବେ, ଆଚାର କିଛି ଦିନ ପୂର୍ବରୁ ବଡ଼ବଜାର ଥାନା ପୋଲିସ ଜବତ କରିଥିଲା। ବିଭିନ୍ନ ଭେରାଇଟିର ଏବଂ ବିଭିନ୍ନ ବ୍ରାଣ୍ଡର ଆଚାର ମଧ୍ୟ ନକଲି ପ୍ରସ୍ତୁତ କରିକି କିଭଳି ମାର୍କେଟକୁ ଛଡ଼ାଉଥିଲେ ତାକୁ ଧରା ପଡ଼ିଥିଲା। କିନ୍ତୁ ଆଜି ନକଲି ମସଲା, ଅର୍ଥାତ୍ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ମରିଚ ଗୁଣ୍ଡ, ଆପଣ ଦେଖିବେ ହଳଦୀ ଗୁଣ୍ଡ, ଏସବୁ ସାମଗ୍ରୀକୁ ନକଲି କରିକି କିଭଳି ଭାବରେ ମାର୍କେଟକୁ ଛଡ଼ାଯାଉଥିଲା ତାର ଟେର ପାଇଛି ବଡ଼ବଜାର ଥାନା ପୋଲିସ। ଏବଂ ବଡ଼ବଜାର ଥାନା ପୋଲିସ ଏଇ ଟେର ପାଇଲା ପରେ ସିଧାସଳଖ ବ୍ରଜନଗର, ଯେଉଁ ମାତ୍ର ଥାନାଠୁ ମାତ୍ର 1 କିଲୋମିଟର ଦୂରରେ ରହିଥିଲା ସେଇ ଯେଉଁ ଗୋଦାମ ରହିଥିଲା, ବ୍ରଜରାଜନଗରର ଫୋର୍ଥ ଲାଇନରେ ଚଢ଼ାଉ କରିଥିଲା। ଅତର୍କିତ ଭାବରେ ଚଢ଼ାଉ କରାଯାଇଥିଲା ଏବଂ ସେଠାରୁ ବିଭିନ୍ନ ବ୍ରାଣ୍ଡର ଆପଣ ଦେଖିବେ ବିଭିନ୍ନ ନକଲି ମସଲା ଗୁଣ୍ଡ କଥା କୁହନ୍ତୁ, ଲଙ୍କା ଗୁଣ୍ଡ କଥା କୁହନ୍ତୁ ବା ମରିଚ ଆପଣଙ୍କର ହଳଦୀ ଗୁଣ୍ଡ କଥା କୁହନ୍ତୁ, ସେଥିରେ ପ୍ୟାକିଂ କରିକି ତାକୁ ମାର୍କେଟକୁ ଛଡ଼ାଯାଉଥିଲା। ଏବଂ ଏ ନକଲି ବୋଲି ଜଣାପଡ଼ିଥିଲା କିଭଳି ଭାବରେ କୌଣସି ଲାଇସେନ୍ସ, ସେମାନଙ୍କର ଲାଇସେନ୍ସ ନଥିଲା ଏବଂ ତା ସହିତ ବିଭିନ୍ନ ଯେଉଁ ରାସାୟନିକ ସାମଗ୍ରୀ, ତା ସହିତ ଆପଣଙ୍କର ଯେଉଁ ଲାଲ ମରିଚ ଲଙ୍କା ଗୁଣ୍ଡରେ ଯେଉଁ ଲାଲ ରଙ୍ଗର କଲର ଦିଆଯାଏ ସେଗୁଡ଼ିକ ମଧ୍ୟ ଜବତ କରାଯାଇଥିଲା। ଏ ବାବଦରେ ଶିବ ଯିଏକି ଓନର ଅଛନ୍ତି ଶିବଶଙ୍କର ସାହୁଙ୍କୁ ତାକୁ ଗିରଫ କରାଯାଇଛି। ଏବଂ ବର୍ତ୍ତମାନ ଏବେ ଆମେ ଦେଖିବେ ବଡ଼ବଜାର ଥାନାରେ ଅଛୁ ଏବଂ ଆଇଆଇସି ନିଜେ ମଧ୍ୟ ତାକୁ ମନିଟରିଂ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ଏସ୍ପି ମଧ୍ୟ ଏହା ନେଇକରି ଗଣମାଧ୍ୟମରେ ସୂଚନା ଦେଇପାରନ୍ତି। ତେଣୁ ଗୋଦାମରେ ଯେଉଁଭଳି ଭାବରେ ନକଲି ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଯେଉଁ କାରବାର କରାଯାଉଥିଲା ସେଥିରେ ଜଣାପଡ଼ିଲା। ଆପଣ ଦେଖିବେ ଆଗରୁ ମଧ୍ୟ ଅନେକ ନଜର ରହିଛି ଯେ କିଭଳି ଭାବରେ ଯେଉଁ କାଠର ଗୁଣ୍ଡ ମଧ୍ୟ ୟୁଜ୍ କରାଯାଏ। ଲୋକମାନଙ୍କର ଯେଉଁ ଗ୍ରାହକମାନେ ଅଛନ୍ତି, ଯେଉଁମାନେ କି ମସଲାକୁ କିଣନ୍ତି, ହଳଦୀକି କିଣନ୍ତି ଏବଂ ଲଙ୍କା ଗୁଣ୍ଡ କିଣନ୍ତି, ସେଥିରେ ସେମାନେ ଭଲ ବ୍ରାଣ୍ଡ ଭାବନ୍ତି, କିନ୍ତୁ ସେଥିରେ ଠକାମିର ଶିକାର ଏବଂ ସ୍ୱାସ୍ଥ୍ୟ ପ୍ରତି ଏହା ହାନିକାରକ। ଆପଣ ଦେଖିବେ ସିଧାସଳଖ ମୁଁ ଚିତ୍ର ଦେଖିବାକୁ ଚାହିଁବି କିଭଳି ଭାବରେ ଆଇଏସି ମଧ୍ୟ ତାକୁ ପୁରା ମନିଟରିଂ କରୁଛନ୍ତି। ଏଇ ବାବଦରେ କିଏ କିଏ ଅଛନ୍ତି, ଏମାନଙ୍କର ସମ୍ପତ୍ତି କିଏ ଅଛନ୍ତି, ଆଇଓ ବି ଅଛନ୍ତି, ସମ୍ପତ୍ତି କାହା ସହିତ ଅଛି କି ଆଉ କିଏ ଏଇ ଯେଉଁ କାରବାରରେ ଲିପ୍ତ ଅଛନ୍ତି ତାକୁ ନେଇକରି ମଧ୍ୟ ଖୋଳତାଡ଼ ଆରମ୍ଭ କରାଯାଇଛି ଏବଂ ପଚରା ଉଚରା କରାଯାଉଛି କି ଯାହାକୁ ଶିବଶଙ୍କରକୁ ଯେଉଁ ଗିରଫ କରାଯାଇଛି ତାକୁ ଅଧିକ ପଚରା ଉଚରା କରାଯାଉଛି। ଆଉ କିଛି ସମୟ ପରେ ମଧ୍ୟ ଏସ୍ପି ଏ ନେଇକରି ସମ୍ପୂର୍ଣ୍ଣ ଭାବରେ ବିବୃତ ସୂଚନା ଦେବେ ଗଣମାଧ୍ୟମକୁ। ଆପଣ ଦେଖିବେ ଇଏ ଯେଉଁ ହବ୍ ପାଲଟିଛି, ଆମେ ଦେଖିବେ ଯେତେବେଳେ ନୂଆ ଏଆଇସି ଜଏନ୍ କଲା ପରେ ବିଭିନ୍ନ ଜାଗାକୁ ଚଢ଼ାଉ କରାଯାଉଛି ଏବଂ ଯେଉଁ ନକଲି ସାମଗ୍ରୀ ଯୋଉଠି ଯୋଉଠି ଆପଣ ଦେଖିବେ କିଛି ଦିନ ପୂର୍ବରୁ ଆଚାର ମଧ୍ୟ ଜବତ କରାଯାଇଥିଲା। ନକଲି ଆଚାର ତ ବିଭିନ୍ନ ବ୍ରାଣ୍ଡର ନକଲି ଆଚାରକୁ ମଧ୍ୟ କିଭଳି ଭାବରେ ଗ୍ରାହକଙ୍କୁ ମାର୍କେଟକୁ ଛଡ଼ାଯାଉଛି ଏବଂ ଗ୍ରାହକ ତାକୁ କିଣୁଛନ୍ତି ତାକୁ ନେଇକରି ମଧ୍ୟ ଖୋଳତାଡ଼ ଆରମ୍ଭ କରାଯାଇଥିଲା। ତ ଆମେ କହିପାରିବା ଯେଉଁ ବଡ଼ ବଜାର ଯେହେତୁ ଆମେ କହିପାରିବା ଯେଉଁ ରେଶମ ସହର ବ୍ରହ୍ମପୁରର ଇଏ ବଡ଼ ବଜାର ଯେଉଁ ରହିଛି ଦକ୍ଷିଣ ଓଡ଼ିଶାର ଗୋଟିଏ ବାଣିଜ୍ୟର ପେଣ୍ଠସ୍ଥଳ ଅଛି ଏବଂ ବାଣିଜ୍ୟ କାରବାର କରିବା ପାଇଁ ଲୋକମାନେ ଗ୍ରାହକମାନେ ଆସିଥାନ୍ତି। ତେଣୁ ୟାର ସୁଯୋଗ ନେଇକରି ଗ୍ରାହକମାନଙ୍କୁ ଠକିବା ପାଇଁ ଯେଉଁଭଳି ଭାବରେ ଯେଉଁ ଅସାଧୁ ବ୍ୟବସାୟୀମାନେ ଯେଉଁମାନେ ଅଛନ୍ତି ସେମାନେ ଯେଉଁ କାରବାର କରନ୍ତି ତାକୁ କେଉଁଠି ନା କେଉଁଠି ବରଦାସ୍ତ କରାଯିବ ନା। ଏ ନେଇକରି ଏସ୍ପି ମଧ୍ୟ ଆଇସିଙ୍କ ସହିତ ଯୋଗାଯୋଗ କରୁଛନ୍ତି ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ରହିଛି ଯେ ଏଭଳି ନକଲି ସାମଗ୍ରୀ ଯେଉଁମାନେ ବି ବିକ୍ରି କରୁଛନ୍ତି ଏବଂ ଯେଉଁମାନେ ବି ଗୋଦାମ କରୁଛନ୍ତି, ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଇଏ ସାମଗ୍ରୀ କେମିତି ବନ୍ଦ କରାଯିବ। ଆପଣ ଦେଖିବେ ଏଇ କେବଳ ଯେ ଏଇ ସାମଗ୍ରୀ ନୁହଁ, ଗୁଟକା ସାମଗ୍ରୀ ମଧ୍ୟ ଏଇ ବଡ଼ବଜାର ଥାନାରେ ମଧ୍ୟ ଜବତ କରାଯାଉଛି। ତେଣୁ ଇଏ ଆମେ କହିପାରିବା
କିଭଳି ଭାବେ ନକଲି ସାମଗ୍ରୀ ଯାହା ବିକ୍ରି ହେଉଛି ତାହା ବନ୍ଦ କରାଯିବ, ଆଉ କିଏ କିଏ ସାମିଲ ଅଛନ୍ତି ସବୁକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଦେବହରି, ଆପଣଙ୍କ ତମାମ ସୂଚନା ପାଇଁ।